ମୋରମ, ବାଲି, ଜଙ୍ଗଲ ଆମର। ଆମେ ତାକୁ ଜଗନ୍ନାଥଙ୍କୁ ଦେଉଛୁ, ଆମେ ସେବାୟତ, ଆମେ ଯିବୁ। କାହା ବାବା ପଇସାରେ ତିଆରି ହେଇଛି କି?
ନା, ଆପଣ ଜଗନ୍ନାଥ ପ୍ରକଳ୍ପକୁ ଯିବେ ତ?
ନିଶ୍ଚୟ, ଆମେ ସେବାୟତ।
ରାମ ମନ୍ଦିରକୁ? ରାମ ମନ୍ଦିରକୁ?
ରାମ ମନ୍ଦିର ଆମ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯେପର୍ଯ୍ୟନ୍ତ ନ ଯାଇଛନ୍ତି ମୁଁ ଯିବିନି।
ଏପଟେ ନରସିଂହ ମିଶ୍ର ତ ମନା କଲେ ଯିବେନି ବୋଲି। ଆମ କଂଗ୍ରେସ କେହି ଯିବେନି।
କଂଗ୍ରେସ ଯିବେନି।
କୋଉଠିକି?
ନରସିଂହ ପରିକ୍ରମା ପ୍ରକଳ୍ପ ଲାଟ୍ରିନ୍ ବାଥରୁମ୍ ଅଛି, ଆମେ କଣ କରିବୁ?
ନାଇଁ, ମୁଁ ଯିବି ମୋର ସେବାୟତ ହିସାବରେ, ପାଇକ ହିସାବରେ। ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କ ମନ୍ଦିର ଆମ ପିତୃପୁରୁଷ ଜଗିକି ଯାଇଛନ୍ତି, କଷ୍ଟଡ଼ିଆନ। ଆମେ ପାଇକ, ଜଗନ୍ନାଥଙ୍କ ପାଇକ। ମନ୍ଦିର ଜଗନ୍ନାଥଙ୍କର ସମ୍ପତ୍ତିର ରକ୍ଷଣାବେକ୍ଷଣ ଆମ ଦାୟିତ୍ୱ।
ନରସିଂହ ମିଶ୍ର ଯୋଉ କହୁଛନ୍ତି।
ମୁଁ କହିପାରିବିନି। ମୁଁ କିନ୍ତୁ ସେବାୟତ ହିସାବରେ ଯିବି, ରାଜନୀତି ଫାଜନୀତି ସେଥିରେ ପୁରେଇବିନି।
ଭୁଲ ହେଉଥିଲେ।
ସ୍ୱୟଂ ଜଗନ୍ନାଥ, ଜଗତର ନାଥ, ତାଙ୍କ ସେବାୟତ ହିସାବରେ ଆମକୁ ସେ ଜନ୍ମ ଦେଇଛନ୍ତି ଏକରାଜ ମାଟିରେ। ଆମେ ଏକରାଜ ମାଟିରେ ଜନ୍ମ, ବରୁଣେଇ ତଳେ, ଖୋର୍ଦ୍ଧା ଗଡ଼ରେ, କୁସୁମାଟି ଚଣହରେ, ଜଟଣୀରେ ଆମେ ତାଙ୍କର ସେବା, ଆମେ ସେବାୟତ ହିସାବରେ ଦର୍ଶନ କରିବାକୁ ଯିବୁ, ଦେଖିବାକୁ ଯିବୁ।
ଠିକ୍ ଅଛି।
ଧନ୍ୟବାଦ।